ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କ'ଣ ପାଇଁ ସବୁ ଏକତ୍ରିତ ହୋଇଛନ୍ତି ଆଜି?
ମୁଁ ଶ୍ରୀ ରାମଚନ୍ଦ୍ର ସାହୁ, ବୋଲଗଡ଼ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୋଲଗଡ଼ ଖଣ୍ଡ କାର୍ଯ୍ୟବାହକ।
ଆଜି କ'ଣ ପାଇଁ ଆପଣ ସବୁ ଏକତ୍ରିତ ହୋଇଛନ୍ତି ଆଉ କି ଅଭିଯାନ କରୁଛନ୍ତି?
ଆଜି ଏକତ୍ରିତ ହେବାର କାରଣ, ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ମାନେ ବହୁତ ବର୍ଷ ଧରି ତାଙ୍କର ମନ୍ଦିର ହେଇପାରିନଥିଲା। ସେ ଯେଉଁଭଳି ଅବସ୍ଥାରେ ଥିଲେ, ପାଲ ତଳେ ଥିଲେ, ତେଣୁ ଇଏ ବହୁତ ବର୍ଷର ସଂଘର୍ଷ, 500 ବର୍ଷରୁ 500 ବର୍ଷ ପୂର୍ବରୁ ଏପର୍ଯ୍ୟନ୍ତ ସଂଘର୍ଷ ଜାରି ରହିଥିଲା, ତାହା ଏବେ ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଛି। ପ୍ରଭୁ ରାମଚନ୍ଦ୍ର ପାଇଁ ଭବ୍ୟ ମନ୍ଦିର ନିର୍ମାଣ ସରିଛି। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ମାନେ ଏଇ ଯେଉଁ ମନ୍ଦିର ସେଠି ନିର୍ମାଣ ହେଇଛି, ତା ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ପରିବାରଙ୍କ ସହଯୋଗରେ ରାମ ମନ୍ଦିର ନିର୍ମାଣ ହେଇଛି। ମନ୍ଦିର କାମ ଶେଷ ହୋଇଯାଇଛି ବର୍ତ୍ତମାନ। ତେଣୁକରି ଆମେ ଘରେ ଘରେ ବୁଲି ମାନେ ଠାକୁରଙ୍କର ଯେଉଁ ମନ୍ତ୍ରିତ ଅକ୍ଷତ ଆମେ ପ୍ରତି ଘରେ ନିମନ୍ତ୍ରଣ ଆକାରରେ ଦେଉଛୁ। ସମସ୍ତଙ୍କୁ ଅଯୋଧ୍ୟା ବୁଲିଯିବା ପାଇଁ ଆମେ ନିମନ୍ତ୍ରଣ ଦେଉଛୁ। ଆଉ ସମସ୍ତେ ସେ ଜାନୁଆରୀ 22 ତାରିଖ ଦିନ ଅରୁଆ ଖାଇବେ। ଯେହେତୁ ଏଇଟା 500 ବର୍ଷର ଲଢ଼େଇ, ତେଣୁକରି ସମସ୍ତେ ଘରେ 5ଟି ଦୀପ କିମ୍ବା ତାଠାରୁ ଅଧିକା ଦୀପ ଜାଳିବେ, ପୂର୍ଣ୍ଣକୁମ୍ଭ ବସେଇବେ। ଆଉ ସମସ୍ତେ ମାନେ ହିନ୍ଦୁମାନେ ସମସ୍ତେ ଏକତ୍ରିତ ହେବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ।
ସୀତାରାମ उमापति महादेव की, पवन सुत वीर हनुमान की, द्वितीय देव की, गजमोहन देव की, राधा रानी की, वृंदावती देवी की, गौ माता की, अनंत कोटि वैष्णव की, सर्व ब्राह्मण की, आज के आनंद के जय जय श्री राम।
ଆଜ୍ଞା, ଆପଣ
जय जय, जय, जय।
गंगा मैया की लक्ष्मी मैया की बोलो भारत माता की
ଫୋନ ଫୋନ କେମିତି
22 ତାରିଖ
ଆଗକୁ ଆଗକୁ ଆସୁନା ସାର୍ଟ।
ବଣିଆ ସାହି ସରିଗଲା, ଏପଟ ଗୁଡ଼ିଆ ସାହି ସରିଗଲା। ତିନି ଚାରିଟା ଟିମ୍ ହେଇଗଲା ତ। ତେଣୁ ସେଦିନ ଟିକେ ନିରାମିଷ ଭୋଜନ କରିବେ।
ଗାଡ଼ି ଗାଡ଼ି
ଦୀପ ଜାଳିବେ, କଳସ ପୂର୍ଣ୍ଣ କଳସ।
ଇଆଡ଼େ ଆସ ଆସ।
ଦ୍ୱାର ମୁହଁରେ 5ଟା ଦୀପ ଜାଳିବେ, କଳସ ରଖିବେ 22 ତାରିଖ।
22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଟିକେ ଦୀପ ଜାଳିବେ ଅଯୋଧ୍ୟାରେ ନିମନ୍ତ୍ରଣ।
ତମେ କହୁଛ ଦିଆ ହେଇକି ଦେଖା।
ଦିଆ ହେଇଯାଇଛି କାର୍ଡ ଆମର।
ତାଙ୍କୁ ଗୋଟେ ଲେଖା ଲେଖା ଗୋଟେ ଦେଇଦିଅ।
22 ତାରିଖ ଦିନ କଳସ ଟିକେ ବସେଇବ ଫୁଲ କରିକି।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା।
5ଟା ଦୀପ ଜଳିବ ସନ୍ଧ୍ୟାବେଳେ।
ସେଦିନ ନିରାମିଷ ଖାଇବେ।
ଅରୁଆ ଅରୁଆ ଅରୁଆ।
ସିଏ ଇଏ ଜଗନ୍ନାଥ ମନ୍ଦିର।